ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ କି ଇଏ ହେଉଛନ୍ତି ସୁନ୍ଦରୀ ଚୁଲବୁଲି ନାୟିକା ନେହା ନାଗେଶ୍ୱରୀ ମହାନ୍ତି ଓରଫ ଚିକି, ଯାହାଙ୍କ ନାଁ ଶୁଣିବା ମାତ୍ରେ ହିଁ ତାଙ୍କ ଫ୍ୟାନ୍ମାନଙ୍କ ମନରେ ଅନେକ କିଛି ଜାଣିବାର ଆଶା ଆକାଂକ୍ଷା ଜାଗି ଉଠିଥାଏ। ଆଉ ଆପଣମାନେ ତ ସମସ୍ତେ ପ୍ରତିଦିନ ଟିଭି ସ୍କ୍ରିନ୍ରେ ତୋରି ପାଇଁ ତୋ ପାଇଁ ସିରିଏଲରେ ଚିକିଙ୍କୁ ମଧ୍ୟ ଲିଡ୍ ହିରୋଇନ୍ ଚରିତ୍ରରେ ଅଭିନୟ କରୁଥିବାର ନିଶ୍ଚୟ ଦେଖିଥିବେ। ଆଉ ଆମେ ଆଶା କରୁଛୁ କି ଆପଣମାନେ ମଧ୍ୟ ତାଙ୍କୁ ଅନେକ ସାରା ଭଲ ପାଇବା ବି ଦେଉଥିବେ। ଆଉ ଏଇ ମଧ୍ୟରେ ଆମର ପ୍ରିୟ ଅଭିନେତ୍ରୀ ନେହା ନାଗେଶ୍ୱରୀ ଓରଫ ଚିକି ସାରା ଓଡ଼ିଶାବାସୀଙ୍କୁ ତଥା ଓଡ଼ିଆ ସିରିଏଲ ଜଗତକୁ ଦେଇଛନ୍ତି ବଡ଼ ଖୁସି ଖବର। ଆଉ ଏ ଖୁସି ଖବରକୁ ଅଲରେଡ଼ି ଜାଣିସାରିଛନ୍ତି ଚିକିଙ୍କ ପରିବାର ଲୋକେ ଓ ତାଙ୍କ ସାଙ୍ଗସାଥିମାନେ। ଆଉ ଖାଲି ଏଇ ଖୁସି ଖବର ଶୁଣିବା ସାରା ଓଡ଼ିଶାବାସୀ ଫ୍ୟାନ୍ମାନେ ବାକି ରହିଛନ୍ତି। ଆଉ ସେଇ ଖବରଟିକୁ ଆଜି ଆମେ ଆପଣଙ୍କୁ ନିଶ୍ଚୟ ଜଣାଇଦେବୁ। ହେଲେ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଅଲିଉଡ଼ ଜଗତକୁ ଏଇ ଖୁସି ଖବର ଆସିଛି କି ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଭିନେତ୍ରୀ ଚିକି ଓରଫ ନେହା ନାଗେଶ୍ୱରୀ। ଆଉ ସେ ବି ପୁଣି ଆମ ଅଲିଉଡ଼ ଜଗତର ଶହ ଶହ ଫିଲ୍ମ ଭେଟି ଦେଇ ଆସୁଥିବା ଜଣେ ଆଗ ଧାଡ଼ିର ବେଶ ଲୋକପ୍ରିୟ ହିରୋଙ୍କୁ। ଅର୍ଥାତ୍ କହିବାକୁ ଗଲେ ସେ ଦୁହିଁଙ୍କ ମଧ୍ୟରେ ହେଲା କିଛି ଦିନର ଭଲ ପାଇବା, ଆଉ କାଲି ହେବ ନିର୍ବନ୍ଧ, ତାପରେ ହେବ ବାହାଘର, ଯାହାକୁ ନେଇ ବହୁତ ସାରା ଏକ୍ସାଇଟେଡ୍ ରହିଛନ୍ତି ଅଭିନେତ୍ରୀ ଚିକି। ଚିକି ଅନେକ ସାରା ନାମୀ ଦାମୀ ଫିଲ୍ମ କଳାକାର, ସିରିଏଲ କଳାକାରଙ୍କୁ ମଧ୍ୟ ଇନଭାଇଟ୍ କରିଛନ୍ତି। ଆଉ ଯାହା ସୂଚନା ମିଳିଛି କି ନିଜ ନିର୍ବନ୍ଧ ଠାରୁ ବାହାଘର ହେବା ପର୍ଯ୍ୟନ୍ତ, ଅର୍ଥାତ୍ କିଛି ଦିନ ପାଇଁ ଚିକି ସିରିଏଲ ଛାଡ଼ିବାକୁ ଯାଉଛନ୍ତି। ଆଉ ତାପରେ ପୁଣି ନିଜ କର୍ମକ୍ଷେତ୍ରରେ ଯୋଗଦେବେ ବୋଲି କହିଛନ୍ତି ଅଭିନେତ୍ରୀ ଚିକି। ଆଉ ଏଇ କିଛି ଦିନର ଦୂରତା ଚିକିଙ୍କ ଫ୍ୟାନ୍ମାନଙ୍କ ମନରେ ଗଭୀର ପ୍ରଭାବ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏଠି ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ କି ହଠାତ୍ କାହାକୁ କିଛି ନ ଜଣାଇ କାହିଁକି ବିବାହ କରିବାକୁ ଯାଉଛନ୍ତି ଅଭିନେତ୍ରୀ ଚିକି, ଆଉ ସେ କାହାକୁ ବିବାହ ମଧ୍ୟ କରିବେ? ଆସନ୍ତୁ ସମ୍ପୂର୍ଣ୍ଣ ଖବରକୁ ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ଅଭିନେତ୍ରୀ ନେହା ନାଗେଶ୍ୱରୀ ମହାନ୍ତି 2021 ମସିହାରେ ରଜ ସୁନ୍ଦରୀର ଅଡ଼ିସନ୍ ଦେଇ ଈଶ୍ୱରଙ୍କ କୃପାରୁ ପ୍ରଥମ ସ୍ଥାନ ଅଧିକାର କରିଥିଲେ ନେହା। ଆଉ ତାପରେ ନେହାଙ୍କୁ ତୋରି ପାଇଁ ତୋ ପାଇଁ ସିରିଏଲ କରିବାର ସୁଯୋଗ ମଧ୍ୟ ମିଳିଥିଲା ଏବଂ ସେହି ସିରିଏଲର ମୁଖ୍ୟ ନାୟିକା ଚିକି ନାମରେ ଆଜି ଯାଏଁ ମଧ୍ୟ ଅଭିନୟ କରି ଆସୁଛନ୍ତି ନେହା। ଆଉ ସେବେଠାରୁ ହିଁ ନେହା ନାଗେଶ୍ୱରୀ ଚିକି ନାମରେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛନ୍ତି। ଆଉ ଯଦି ଚିକିଙ୍କ କ୍ୟାରିୟର ତଥା ପରିବାର କଥା କହିବା, ତାହେଲେ ଚିକିଙ୍କ ପରିବାର କହିଲେ ବାପା, ମା, ଚିକି, ତାଙ୍କ ବଡ଼ ଭଉଣୀକି ହିଁ ବୁଝାଏ। 2005 ମାର୍ଚ୍ଚରେ ଜନ୍ମଗ୍ରହଣ କରିଥିଲେ ଅଭିନେତ୍ରୀ ଚିକି ଓ ବାଲେଶ୍ୱର ଜିଲ୍ଲାରେ ତାଙ୍କର ଅରିଜିନାଲ ଘର। କିନ୍ତୁ ସେ ଏବେ ଭୁବନେଶ୍ୱରରେ ରହି +3 ପଢ଼ିବା ସହିତ ସେପଟେ ସିରିଏଲରେ ଅଭିନୟ କରୁଛନ୍ତି ଚିକି। ଅର୍ଥାତ୍ କହିବାକୁ ଗଲେ ଚିକି ସର୍ବଗୁଣା ସମ୍ପନ୍ନା, କାହିଁକି ନା ତାଙ୍କ ପାଖରେ ସବୁ ପ୍ରକାରର କଳା ରହିଛି, ଯେମିତିକି ଅଭିନୟ ଠାରୁ ଆରମ୍ଭ କରି ଘରର ସବୁ କାମ ମଧ୍ୟ ତାଙ୍କୁ ଜଣା। ଆଉ ଏଇ ମଧ୍ୟରେ ଶୁଣିବାକୁ ମିଳୁଛି କି ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଭିନେତ୍ରୀ ଚିକି ଓରଫ ନେହା। ସେ ବି ପୁଣି ଜଣେ ଆମ ଅଲିଉଡ଼ ଜଗତର ଜଣେ ନାମୀ ଦାମୀ ହିରୋଙ୍କୁ, ଯାହାଙ୍କର ଫିଲ୍ମ ମଧ୍ୟ ଆପଣମାନେ ଢେର ସାରା ଦେଖି ସାରିଛନ୍ତି, ଯାହାଙ୍କୁ ନେଇ ବେଶ ଚର୍ଚ୍ଚାରେ ରହିଛନ୍ତି ଅଭିନେତ୍ରୀ ଚିକି। ଦର୍ଶକ ବନ୍ଧୁ, ଆମେ ଏଠି ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ ଅଭିନେତ୍ରୀ ଚିକି ରିଏଲ୍ ଲାଇଫରେ ଏଯାଏଁ ବି କାହାକୁ ବିବାହ କରିନାହାନ୍ତି କି ବର୍ତ୍ତମାନ ସମୟରେ ବି କାହାକୁ ବିବାହ କରିବେ ନାହିଁ। ଆଉ ଖାଲି ଏବେ ନିଜର କ୍ୟାରିୟର ପ୍ରତି ଧ୍ୟାନ ଦେବ ବୋଲି କହିଛନ୍ତି ଚିକି। କିନ୍ତୁ ରିଲ୍ ଲାଇଫରେ ଅର୍ଥାତ୍ ସିରିଏଲରେ ଚିକି ବିବାହ କରିସାରିଛନ୍ତି ଜଣେ ନାମୀ ଦାମୀ ହିରୋ ରାମକୁ, ଯାହାକୁ ତ ଆପଣମାନେ ସମସ୍ତେ ସିରିଏଲ ତୋରି ପାଇଁ ତୋ ପାଇଁରେ ଦେଖିଥିବେ ବା ଜାଣି ମଧ୍ୟ ଥିବେ। କିନ୍ତୁ ରିଏଲ୍ ଲାଇଫରେ ଚିକି ଓରଫ ନେହା ନାଗେଶ୍ୱରୀ ସିଙ୍ଗିଲ ଅଛନ୍ତି ଆଉ ସେ ବର୍ତ୍ତମାନ ସମୟରେ କାହାକୁ ମଧ୍ୟ ବିବାହ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି ଅଭିନେତ୍ରୀ ଚିକିଙ୍କୁ ନେଇ ଆପଣଙ୍କ ମନରେ ସୃଷ୍ଟି ହୋଇଥିବା ସନ୍ଦେହଟି ଆଜି ନିଶ୍ଚୟ ଦୂର ହୋଇଯାଇଥିବ। Bureau report, Odisha news.